ପମ୍ପ ଡ୍ରାଇଭରକୁ ଦଶହରା ଚାନ୍ଦା ନ ଦେବାରୁ ଜଳ ଯୋଗାଣ ବନ୍ଦ। ଜଗନ୍ନାଥ ପ୍ରସାଦ ବ୍ଲକ ପାଟ୍ରାପଲ୍ଲୀ ଓ ଅଖରପଲ୍ଲୀ ଗାଁ ଲୋକେ ଆଣିଲେ ଅଭିଯୋଗ। ପ୍ରତିବାଦରେ ରାସ୍ତା ଅବରୋଧ। ହାଣ୍ଡି ମାଠିଆ ରଖି ରାସ୍ତାରୋକ କଲେ ଆନ୍ଦୋଳନକାରୀ। କଳାହାଣ୍ଡି ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଅବ୍ୟବସ୍ଥା। ଶିକ୍ଷକଙ୍କୁ ଗୋଟିଏ ମାସର ଦରମା ଦେବାରେ ବିଳମ୍ବ ନେଇ ସଂଘର୍ଷ ଅଭିଯୋଗ। ଥାନାରେ ଏତଲା ପରଠୁ ଆକାଉଣ୍ଟାଣ୍ଟ ଫେରାର, ତଦନ୍ତ ଜାରି। ଆସନ୍ତାକାଲି ଦକ୍ଷିଣ ଉପକୂଳରେ ବଢ଼ିପାରେ ବର୍ଷା ପରିମାଣ। 9 ଏବଂ 10ରେ ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ଅକ୍ଟୋବର 1ରୁ 7 ମଧ୍ୟରେ ରାଜ୍ୟରେ 69.5 ମିଲିମିଟର ବର୍ଷା ରେକର୍ଡ। ଗଞ୍ଜାମ ତାରସିଂ ଥାନା ଗଜାପଦର ଗାଁରେ ଅଭାବନୀୟ ଘଟଣା। ଘର ଭିତରୁ ମିଳିଲା ମହିଳାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। ମୃତ ମହିଳାଙ୍କ ନାଁ ତ୍ରିବେଣୀ ନାୟକ। ଟଙ୍କା ପାଇଁ ପୁଅ ସହ ଝଗଡ଼ା କରୁଥିବା ସୂଚନା। ପୁଅ ଅଟକ, ତଦନ୍ତ ଜାରି। ମହାରାଷ୍ଟ୍ର ନାସିକରେ ବଡ଼ ଧରଣର ଦୁର୍ଘଟଣା। ବସ୍ରେ ନିଆଁ ଲାଗି 12 ଜଣଙ୍କର ମୃତ୍ୟୁ, ଆହତ ମେଡିକାଲରେ ଭର୍ତ୍ତି। ୟବତମାଲରୁ ମୁମ୍ବାଇ ଯାଉଥିବା ବେଳେ ବସ୍ରେ ଲାଗିଲା ନିଆଁ। ବାୟୁସେନାର 90ତମ ପ୍ରତିଷ୍ଠା ଦିବସ। ନିଜର ଜୋଶ ଦେଖାଉଛନ୍ତି ବାୟୁବୀର। ପ୍ରଥମ ଥର ପାଇଁ ଦିଲ୍ଲୀ ବାହାରେ ଚଣ୍ଡିଗଡ଼ରେ ପରେଡ କାର୍ଯ୍ୟକ୍ରମ। ସାମିଲ ହେଲା ରାଫାଲ, ସୁଖୋଇ ସମେତ 70ରୁ ଅଧିକ ବିମାନ। ଯୋଗଦେଲେ ତିନି ସେନା ମୁଖ୍ୟ। ଜମି ଦେଇ ଚାକିରି କରିବା ମାମଲା, ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ନାଁରେ ଚାର୍ଜସିଟ୍। ମୋଟ 16 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ରେଲୱେରେ ଚାକିରି ଦେବା ପାଇଁ ଆଶାୟୀଙ୍କଠାରୁ ଜମି ନେଇଥିବା ଅଭିଯୋଗ।